ହିରୋଙ୍କୁ ହାର୍ଟ ଆଟାକ୍। ନ୍ୟୁଜ୍ କୋର୍ଟ ପରବର୍ତ୍ତୀ ପ୍ରସଙ୍ଗ। ବଲିଉଡ ଅଭିନେତା ଶ୍ରେୟସ ତଲପଡ଼େଙ୍କୁ ହୃଦଘାତ। ଗତକାଲି ସନ୍ଧ୍ୟାରେ ଫିଲ୍ମ ସୁଟିଂରୁ ଫେରିବା ପରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ଶ୍ରେୟସ। ପରେ ତାଙ୍କୁ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠି ତାଙ୍କର ଆଞ୍ଜିଓପ୍ଲାଷ୍ଟି କରାଯାଇଛି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। କିନ୍ତୁ ବହୁ ହିନ୍ଦୀ ଚଳଚ୍ଚିତ୍ର ସହ ମରାଠୀ ଚଳଚ୍ଚିତ୍ର ମଧ୍ୟ ସେ ଶ୍ରେୟସ ତଲପଡ଼େ ଅଭିନୟ କରିଛନ୍ତି। ଆମେ ଯେମିତି ଦେଖୁ, ବିଭିନ୍ନ ସମୟରେ କୌଣସି ହିରୋ କିମ୍ବା ଅଭିନେତାଙ୍କୁ ହାର୍ଟ ଆଟାକ୍ ଯେଉଁ ସୂଚନାଟି ଆସୁଛି, ଇଏ ନୂଆ ନୁହେଁ। ଅନେକ ଅଭିନେତା ଏହି ହୃଦଘାତର ଶିକାର ମଧ୍ୟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅନେକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଟ୍ରିଟମେଣ୍ଟ ଯୋଗେ ସେମାନେ ସୁସ୍ଥ ହୋଇଛନ୍ତି। ଛୋଟ ପରଦାର ବଡ଼ ଅଭିନେତା ସିଦ୍ଧାର୍ଥ ଶୁକ୍ଲାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା। ସେହିପରି କନ୍ନଡ଼ ସୁପରଷ୍ଟାର ପୁନୀତ ରାଜକୁମାର ଏବଂ ଲୋକପ୍ରିୟ ବଲିଉଡ ସିଙ୍ଗର କେକେଙ୍କର ମଧ୍ୟ ଏହି ହୃଦଘାତ ଯୋଗୁଁ ମୃତ୍ୟୁ ହୋଇଥିଲା। ସେହିପରି ଫାରୁକ ଶେଖ, ଓମପୁରୀ, ରାଜୁ ଶ୍ରୀବାସ୍ତବ ଏବଂ ସତୀଶ କୌଶିକ ମଧ୍ୟ ହୃଦଘାତର ଶିକାର ହୋଇଥିଲେ। କୋରିଓଗ୍ରାଫର ରେମୋ ଡିସୋଜା, କ୍ରିକେଟର କପିଲ ଦେବ ମଧ୍ୟ ହୃଦଘାତର ଶିକାର ହୋଇଥିଲେ। ତେଣୁ ଏଇ ଯେଉଁ ହୃଦଘାତ ଆମେ ଦେଖୁଛେ, ଅନେକ ସୁସ୍ଥ ବ୍ୟକ୍ତି ବିଶେଷ ଯେ ଦେଖାଯାଉଛନ୍ତି ସୁସ୍ଥ, କାରଣ ଏଠି ଶ୍ରେୟସ ତଲପଡ଼େ ମାତ୍ର 47 ବର୍ଷ ବୟସ। ହୃଦଘାତର କ'ଣ କାରଣ ହୋଇପାରେ ଯେଉଁଠି ଆଞ୍ଜିଓପ୍ଲାଷ୍ଟି କରାଯାଉଛି? ଅଧିକ ଆଲୋଚନା କରିବା। ଆମ ସହିତ ହୃଦରୋଗ ବିଶେଷଜ୍ଞ ଡକ୍ଟର ଅନୁପମ ଜେନା ଯୋଡ଼ି ହୋଇଛନ୍ତି। ଡକ୍ଟର ଜେନା, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ମାନେ ବେଶୀ ବୟସ ନୁହେଁ, 45-47 ବର୍ଷ, ସେଇ ସମୟରେ ହୃଦଘାତର ସମ୍ଭାବନା କ'ଣ ବେଶୀ ବଢ଼ିଯାଉଛି କି, ଯେଉଁଥିପାଇଁ ଆମେ ଦେଖୁଛେ ବିଭିନ୍ନ ସମୟରେ ଅଭିନେତା, ଖେଳାଳି ଏ ହୃଦଘାତର ଶିକାର ହେଉଛନ୍ତି?
ଆଜ୍ଞା, କଣ ହେଇଛି କି ମାନେ ଯେମିତି ହୃଦଘାତର ଆଗରୁ ଆମେ ଟ୍ରେଡିସନାଲ କାରଣ ଯୋଉଗୁଡା କହୁଥିଲୁ, ଡାଇବେଟିସ୍, ବ୍ଲଡ ପ୍ରେସର, ସ୍ମୋକିଂ, ଏସବୁ ହଉଛି ଟ୍ରେଡିସନାଲ ରିସ୍କ ଫ୍ୟାକ୍ଟର। ତ ଏବେ ଆମେ ଦେଖୁଛୁ କି ୟଙ୍ଗ ପିଲାମାନଙ୍କୁ ବା କମ ବୟସରେ ହଉଛି, ଯୋଉଟା ୟଙ୍ଗ MI ଆମେ କହୁଛୁ। ତ ଧୀରେ ଧୀରେ କଣ ହଉଛି, ରିସ୍କ ଫ୍ୟାକ୍ଟର ଗୁଡା ଚେଞ୍ଜ ହେଇଯାଉଛି। ଯେମିତି କି ଧରନ୍ତୁ ଗୋଟେ ମେଣ୍ଟାଲ ଷ୍ଟ୍ରେସ୍ ଗୋଟେ ଇମ୍ପୋର୍ଟାଣ୍ଟ ରିସ୍କ ଫ୍ୟାକ୍ଟର ହେଇଗଲାଣି, ବା ଏବେ ବହୁତ ସମୟରେ ନିଜର ବଡିକୁ ଅଧିକା ମାନେ ସୁନ୍ଦର କରିବା ପାଇଁ ଲଙ୍ଗ ୱାର୍କଆଉଟ ବା ଷ୍ଟ୍ରେନସ୍ ଫିଜିକାଲ ଏକ୍ସରସାଇଜ, ଏସବୁ ଗୁଡା ବି ଗୋଟେ କାରଣ। ତ traditional plus new risk factor ଯୋଉଗୁଡା ରହୁଛି, ତେଣୁ କମ ଏଜରେ ଏବେ ଏଇଟା ବେଶୀ ଧୀରେ ଧୀରେ ପ୍ରମିନେଣ୍ଟ ଭାବରେ ଦେଖାଯାଉଛି ଆଉ।
ସତୀଶ କୌଶିକ ବା ରାଜୁ ଶ୍ରୀବାସ୍ତବ ହୃଦଘାତର ଶିକାର ହୋଇଥିଲେ। ସେମାନେ ତ ହାସ୍ୟ ଅଭିନେତା, ଭଲ ହସାନ୍ତି ସମସ୍ତଙ୍କୁ। ସେ କ୍ଷେତ୍ରରେ ମଧ୍ୟ ଆମେ ଦେଖିଛେ ଯେ ହୃଦଘାତ କେତେ ମାରାତ୍ମକ ସେମାନଙ୍କ ପାଇଁ ହେଇଛି।
ଆଜ୍ଞା, ହସିବାର ଆକ୍ଟିଂ କଲେ ବି ତ ମନରେ ଷ୍ଟ୍ରେସ୍ ରହୁଥିବ, କାମରେ ତାଙ୍କର ପ୍ରେସର ବି ରହୁଥିବ। ତା ଛଡା ବି ଯେମିତି ଆମେ ରାଜୁ ଶ୍ରୀବାସ୍ତବ ତାଙ୍କ କ୍ଷେତ୍ରରେ ଜାଣିଛୁ କି ସେ ଜିମ୍ କଲା ପରେ ହିଁ ସେଇଠି ସେନ୍ସଲେସ୍ ହେଇଯାଇଥିଲେ, ସେଇଠି ତାଙ୍କର କାର୍ଡିଆକ ଆରେଷ୍ଟ ହେଇଥିଲା, ତାପରେ ହେଇଥିଲା। ତ ବହୁତ ହେଭି ରେଜିଷ୍ଟାନ୍ସ ଏକ୍ସରସାଇଜ ଯୋଉଗୁଡା କରୁଛୁ ଆଉ ଯୋଉଟା ହଉଛି, ସେଇଟା ବି ଆଭଏଡ କରିବା ଉଚିତ। ଗୋଟେ ମଡରେଟ ଏକ୍ସରସାଇଜ ବା ସବୁ ଜିନିଷ ଗୋଟେ ମଡରେସନରେ ରହିଲେ ହିଁ ଭଲ। ଏକ୍ସେସ ହେଲା ମାନେ ଅସୁବିଧା।
ପ୍ରଫେସନାଲ ଷ୍ଟ୍ରେସ୍ ତ ସମସ୍ତଙ୍କ ନିକଟ ରହିଥାଏ, ରହିବ, ତାକୁ କ'ଣ ଆଭଏଡ କରିହେବନି?
ପ୍ରଫେସନାଲ ଷ୍ଟ୍ରେସ୍ ତ ରହିବ ଯେମିତି ହେଲେ ବି, କିନ୍ତୁ ତା ଛଡା ବି ଗୋଟେ ରେଗୁଲାରିଟି ରଖିକିରି ଲାଇଫରେ ଯେତିକି କରିହବ ମ୍ୟାନେଜ, କାହିଁକି ନା ସେଇଟା ତ ଅନଆଭଏଡେବଲ। ତା ଛଡା ବି ଆହୁରି ବହୁତ ରହୁଛି, ଯେମିତି କି ଆମର AHA, ଏବେ ଆମେରିକାନ ହାର୍ଟ ଆସୋସିଏସନ କହୁଛି କି ସ୍ଲିପ୍ ଗୋଟେ ପ୍ରକାର ଇମ୍ପୋର୍ଟାଣ୍ଟ ପାରାମିଟର ହାର୍ଟ ହେଲ୍ଥର। ତ ସେଇଟା ଗୋଟେ ଜିନିଷ ଯୋଉଟା କି ନା ଆଭଏଡେବଲ, ଆମେ ବହୁତ ସମୟରେ ସ୍ଲିପ୍ କ୍ୱାଲିଟିଟାକୁ ଇମ୍ପ୍ରୁଭ କରିପାରିବା ବା ସ୍ଲିପ୍ ଟାଇମିଂଟାକୁ ୟୁଜ କରିପାରିବା।
ଓକେ, ତାମାନେ ଆମେ ଚେଷ୍ଟା କଲେ କିଛି ମାତ୍ରାରେ ଏଇ ଯେଉଁ ହୃଦଘାତ କଥା କୁହାଯାଉଛି ତାକୁ ମାନେ ଦୂରେଇ ଦେଇପାରିବା। ଅନ୍ତତଃ ସେ ଦିଗରେ ଯେଉଁମାନେ ପ୍ରଫେସନାଲ ଷ୍ଟ୍ରେସ୍ ନେଉଛନ୍ତି, ଆକ୍ଟର ହୁଅନ୍ତୁ ବା ମାନେ ଫିଲ୍ମ ଷ୍ଟାରଙ୍କ ଠାରୁ ଆରମ୍ଭ କରି ଯେଉଁଭଳି ଖେଳାଳି, ବିଭିନ୍ନ ସମୟରେ ଆମେ ଦେଖୁଛେ ଯେ ହୃଦରୋଗର ବା ହୃଦଘାତର ଶିକାର ହେଉଛନ୍ତି, ସେମାନଙ୍କୁ ଯଦି ସେଇ ଷ୍ଟ୍ରେସ୍, ଯେଉଁ ଅତ୍ୟଧିକ ଚାପକୁ ଦୂରେଇ ରଖିପାରିବେ, ତାହେଲେ ସ୍ୱାଭାବିକ ଭାବରେ ହୃଦରୋଗଠୁ ଦୂରେଇ ରହିବାର ଯଥେଷ୍ଟ ସମ୍ଭାବନା ରହିଛି ଓ ସେ ଦିଗରେ ସେମାନେ ଚେଷ୍ଟା କରିବା ବି ଦରକାର। ବହୁତ ଧନ୍ୟବାଦ ଡକ୍ଟର ଅନୁପମ ଜେନା, ଆଲୋଚନାରେ ଆମ ସହିତ ରହିଥିବାରୁ, ମତବ୍ୟକ୍ତ କରିଥିବାରୁ।